କଣ କରିବ ତମେ? କଣଟା କରିପାରିବ?
ଆଉ ଗୋଟେ ଫ୍ଲୋର ବାଲା ପୁରା।
ଆଉ ଯିଏ ଲାଜ କରି ମୋତେ ଫୋନ୍ କଲେ, ମୁଁ ଜାଣୁ ସେପଟେ ଗଲା ଆମ ବର୍ଷା ହେଇଥିବ, ରୁଆ ଆଜି ପହଞ୍ଚି ତବେ ବି ବର୍ଷା ହବ।
ଆଉ ଗୋଟେ ଫ୍ଲୋର ବାଲା କହିଲା, ଭାଇ, ତମେ ନମକିନି ଖାଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ, ରୁହ ମୁଁ ଆଣୁଛି। ତ ଭାରି ହାର୍ଡ କାମ କରୁଛି। ପୁରା ଚିପ୍ସ ଫିପ୍ସ ଦେଲା, ଥଣ୍ଡା ଦେଲା, ଆଉ ଭାଇ ଭାରି ହାର୍ଡ କାମ।
ପୋଟଳ, କାଙ୍କଡ଼, ଆଉ
ଆଳୁ କଣ ଥିଲା, ଆଳୁ ପକେଇଦେଲି। ବୋଇତ ସବୁ ସିଝେଇ ପକେଇ ଘରକୁ ଫସି ଦେଇଥିଲି।
ସେ ଭିଡ଼ିଓ କଣ ଅଛି? ମୁଁ ଖାଇ ଚାଲିଛି। ଆଉ ଯିଏ ଲାଜ କରି ଗପିଆ ଚାଲିଲା, ସିଏ ତାର ଖାଇ ଚାଲିଲେ ହବନି। ଚଲେଇ ତାର ଶୁଣ ମଲା ଟିଭି। ଆଉ କଣ କରିବ ତମେ? କଣଟା କରିପାରିବ କହିଲ?
ଆଉ ବିଲ ଚାଷ ଦଳି ଖାଇ ଯାଉନି, ଦଳି ନେଇ।
ହଁ, ବିଲ ଚାଷ ଜଳିକି ଖାଇ, ହଁ।
ଫସଲଟା କେମିତି ହବ ଜାଣିଛ? ଦିଅ ମାନେ ଘରେ ରହୁଥିବ, ମାନେ କାମକୁ ଯାଉଥିବ।
ବିଲ ନେଇ ଖାଇ ନେଇକି ଯାଅ।
କାମକୁ ଯାଉଥିବ କିନ୍ତୁ ଘରେ ରହୁଥିବ।
ଏଇ ଟାଇମ୍ ଚାଷ ଏଇ ଦଳି ଖାଇ ଯାଅ, ଖାଇବା ନେଇକି ଯାଅ, ବିଲ କାମ ହଉଛି।
ଏତେବେଳକୁ ରୁଆ ପୋତା ଷ୍ଟାର୍ଟ ହେଇଯାନ୍ତାଣି, ଏବେ ତଳା ପଡୁଛି।
ମେଘ ନାହିଁ।
ପାଣି ନାହିଁ ବୋଲି ତଳା ଏବେ।
ଆମର ବଳଦ ଥିଲା, ବଳଦରେ ହଳ ହବ।
ଜୁନ ଜୁଲାଇ ମାସକୁ ପୁରା ରୁଆ ଷ୍ଟାର୍ଟ ହେଇଯାଏ।
ରଜ କହିଲା ମାନେ।
ରଜ ସରିଲା, ତଳା ରେଡି ହେଇଯିବ, ବର୍ଷା ହବ, ହଳ ଚାଲିଲା ଆଉ।
ବଳଦ ଥିଲା ଆମର, ବଳଦ।
ମୁଁ ବା ନିଜେ ଯାଇଛି, ମିଛ କହିବି ନାହିଁ।
ହଳ ହବ, ନଈ ପଡିବ, ଛିଡା ହେଇଥିବେ ନା ଯଦି ଚାଲିଲା।
ମୁଁ ନିଜେ
ଖସିଯିବ ଯଦି ବଳଦ ତମ ଉପରେ ଚଢି ଦେଇ ପଳେଇବ।
ସେ ସେତେବେଳେ ଜଲ୍ଦି ଚାଷ ହଉଥିଲା ନୁହଁ?
ହଁ, କାଦୁଅ ଗୋଟେ ଖସିବ।
ଟ୍ରେନିଂ
ଥାଏ କରିବ।
ସମସ୍ତେ ଚଢି ଛିଡା ହେଇଯିବେ, ତମେ ଛିଡା ହେଇଯିବ ଧରି ବତ ଫୁରୁକି ପଳେଇବ, ତମ ଗୋଡ଼ ପଛୁଆ ପଡିବ।
ଯୋଉମାନେ କରୁଛନ୍ତି ସେମାନେ ଚଢ଼ିପାରିବେ ନା ଆଉ।
ଆମେ
ସେମାନଙ୍କ ଅଭ୍ୟାସ ଅଛି ନା ଆଉ।
ଆରେ ମୁଁ ଦିନେ ଛିଡା
ନା, ସିଏ ପଡ଼ିବେ, କେମିତି ପଡ଼ିବେ ସେ ଜାଣିଛନ୍ତି। ଏମିତି ପଡ଼ିଲେ ଆମକୁ କିଛି ହବନି।
ଶୁଣୁନା, ମୁଁ ଚଢି ଧରି ଛିଡା ହେଇଛି, ବଳଦ ତାର ହୁରୁ ଦେଲା, ସେ ପଡିଲା, ମୁଁ ପଛୁଆ କରି ଏଇ ବାଲି ପଡି କାଦୁଅ।
ସିଏ ପଡ଼ିବେନି, ସିଏ ପଡ଼ିବେ ତ ଗୋଡ଼ ଲଗେଇଦେବେ। ହଁ, ତା ଟେକ୍ନିକ୍ ଅଛି।
ଆଉ ସେ ସେଗୁଡ଼ା ଆମେ ଏକ ସାମାନ୍ୟ ପାୱାର ଥୋଡ଼ି ଚଲେଇ ପାରିବା? ସବୁଥିରେ ଶିଖିବାର ଅଛି।
ସବୁ ଜିନିଷରେ ଅସୁବିଧା ଅଛି କିନ୍ତୁ
ସେମିତି ହବ।
ଖରା ଦିନ ହଳ ହଉଥିଲା, ମୁଁ ହଳ ନଈ ପଟରେ ଛିଡା ହେଇଥିଲି। ଆଉ ତୁ କଙ୍କଡ଼ା ସବୁ ହୁଡ଼ା କନ ଗାତ କନ ସେ ଶୁଖି ମାଟି ପୁରା ଲୁହା। ଭାଇ, ନଈ ପଟେ ଛିଡା ହେଇଛି, ବାଜିଲା କସି ମୁଁ ଏଇ ନଖ ଉଡ଼େଇ ନେଇ ପଡ଼ିଲା।
ଟ୍ରାକ୍ଟର ସମେତ ବସିବ, ଟ୍ରାକ୍ଟର ଆଗକୁ, ଟ୍ରାକ୍ଟର ପଛ ବେଳ ଗାଣ୍ଡିଆ।
ପୁଣି ଆମ କିଆରି ହଉନଥିଲା, ଆଉ କାହା କିଆରି ହଉଥିଲା।
ଟାଣିବ ବହୁତ ଜୋର।
ମୁଁ ମତେ ଭଲ
ଟିକେ ବାଲାନ୍ସ ଏକର ସେକର ହେଲେ ଶଳା ତମେ ଯଦି ସେ ଗୋଡ ଟିକେ ସେ କଣ ମଇଟା ପଲଟି ପଲଟି ଯାଉଥିବ।
ବର୍ଷା ଦେଇଦବ, ସେଇଟା ଆମ ଚାଷ ହଉଥିବ, ଭାରି ଭଲ ଲାଗେ। ଖରା ହେଲେ ତ ପୁରା ଇଏ ହେଇଯିବ ଆଉ।
ଖରା ହେଲେ ବି ରୋଇ ହବନି, କାଟିବ ଦେହ ହାତ।
ଝାଳ ବର୍ଷା ଦେଇଦବ ଟିକେ ଝିପି
ବର୍ଷାରେ ବାଧ୍ୟ
ଝିପି ଝିପି ସିଏ ଚଳିବ, ହଁ।
ଭଲ ଲାଗେ।
ଏବେ ଯୋଉ ହେଲା ନା, ଏବେ ବିଲକୁ ଯିବା ଡର।
ଘଡ଼ଘଡ଼ି ଅଧିକା ହଉଛି।
ଆପଣ କି ବର୍ଷା ଏମିତି ଏଡି
ମୁଁ ଏଇଥର ଗାଁ ଯାଇଥିଲି, ମଝିରେ ବର୍ଷା ହେଲା, ଘଡ଼ଘଡ଼ି କମଜୋର ହେଲା। ଏଇଥର ଗାଁ ଯାଇଥିଲି ବା, ଘଡ଼ଘଡ଼ି କମ ସେ 10-15 ମିନିଟ୍ ହେଲା।
ଯୋଉ ବର୍ଷା ବିଶ୍ୱାସ କରିବନି, ପିଟି
ନାଇଁ ଦେଖିଥିବେ।
ହଁ, ବହୁତ କମ ହଉଛି।
କମ।
ହଉଛି କୋଉ ହଉଛି।
କଣ ଜାଣିବୁନି ଓଡ଼ିଶାରେ ଏଠି ଯେମିତି ଆଗରୁ ଓଡ଼ିଶା ସେମିତି ଏଇଭଳିଆ ବର୍ଷା ହବ, ଓଡ଼ିଶା ଘଡ଼ଘଡ଼ି ନଥିଲା। ବର୍ଷା ତ ଏମିତି ତମେ ହଉଥିବ ପଛରେ
କଦଳୀ କଥା ଘଡ଼ଘଡ଼ି ଥିଲା, ଚଡ଼ଚଡ଼ି ନଥିଲା, ଓଲଟା କହୁଛୁ।
ଯାହା ହଉ ସେ ଚଢ଼।
ଗୁଡୁ ଗୁଡୁ ତ ସବୁବେଳେ ହୁଏ। ବିଜୁଳିଟା ଚକି ମାରି ମାରି ଢାଇ ଗୋଟେ ଫୁଟିବ।
ସେ ଜିନିଷଟା ହଉଛି।
କାନ ଫାନ ପୀଡ଼ା ବନ୍ଦ କରିଦିଅ।
ଆଉ ସେ ଯୋଉ ଜିନିଷଟା ହଉଛି, ସେ କଣ ତମ ଘର ଏଠି ତମ କମ ସେ କମ କାପାସଟା ପରେ ବାଡ଼ି ବାରି ଫାରି ହେଇକି ଗଛ ଗଛରେ ପଡ଼ିବ। ଏ ବର୍ଷ ମଣିଷ ଉପରେ ପଡ଼ିବ।
ଆମ ସାମ୍ନା ଘରକୁ ମାଇଲା, ମାଟି ନଥିଲା, ଚାଳକୁ ମାଇଲା। ସବୁ ଯୋଉ ଘରେ ପଶିଲା, ଡ୍ରେସିଂ ଟେବୁଲ ଥିଲା, ଛିନଛତ୍ର କରିଦେଲା, କାନ୍ଥ ପୁରା ଫାଳ କରିଦେଲା, ଘର ଜଳିଗଲା।
ନା, ମୁଁ ଦେଖୁଛି ଗୋଟେ ଘଡ଼ଘଡ଼ି
ସାଙ୍ଗେ ସାଙ୍ଗେ ଯେମିତି ନିଆଁ ଲାଗିଲା, ସାଙ୍ଗେ ସାଙ୍ଗେ ପୁରା ଏକା ଟ୍ୟୁବୱେଲ ହାବି କରି ଗଦା ପାଣି।
ଘର ଗୋଟେ କଣ କାନ୍ଥ ଫଟେଇଦେଲା। କାନ୍ଥ ଫଟେଇ ଦେଇକିରି।
ଘଡ଼ଘଡ଼ି ମାଇଲେ ଲାଇଟ୍ କଣ ଆଗେ ଦେଖାଯାଏ ତମକୁ?
ଆଁ?
ଆଗେ ଲାଇଟ୍ ବାହାରେ ନା ଆଗେ ବାଡ଼େଇବ?
କଣ?
ଘଡ଼ଘଡ଼ି।
ଆଗେ ଲାଇଟ୍
ଲାଇଟ୍ଟା ବାହାର ନା।
କଣ ପାଇଁ?
ନା, ଆଖିଟା ଘର ପଳେଇ ଆସେ ଘରେ। ଆଉ କଣ, ସେ ଆଖି ରଖିବା ଗୋଟେ ଆଉ ନା ଭିଡ଼ିଓ ବନେଇ ଚାଲ। ମନ ମନ ଫ୍ୟାନ୍ ବୋଲ ଫୋର ସବୁ ହେଇଗଲା। ଫ୍ୟାନ୍ ଗଲେ ଆଖି ନ କଲା ହବନି। ଆଉ କରେଣ୍ଟ ଫରେଣ୍ଟ ଆଗ ଆଖି ବନେଇକି ରଖିବାକୁ ପଡ଼ିବ। ଯେମିତି ଦିଟା ବଲ୍ ଘର ଦେଲେ କିନ୍ତୁ ଆଖି।